୯ ମାସ ଭିତରେ ଗୋଟେ ସରକାର କ୍ଷମତାକୁ ଆସୁ ଆସୁ ଅହଙ୍କାର ମୁଣ୍ଡରେ ଚଢ଼ିଯାଇଛି। ମୁଁ ଆଜ୍ଞା କୃଷି ବିଭାଗରେ ଦିନ ରାତି ପଢ଼ିକିରି ଆସିଥିଲି, ଆଜି ହୋମ୍ରେ ମଧ୍ୟ ମୁଁ କହିଥାନ୍ତି, କିନ୍ତୁ ବିଧାନସଭା ଚଳେଇବା ଭଳିଆ ସେମାନେ ଗୋଟେ ବାତାବରଣ ସୃଷ୍ଟି କରୁନାହାନ୍ତି। ମୋତେ ତ ଲାଗୁଛି, ମୋର ସନ୍ଦେହ ହେଉଛି ଯେ କଂଗ୍ରେସ ଦଳକୁ ଏହି କାର୍ଯ୍ୟରେ ନିୟୋଜିତ କରିବା ପାଇଁକିରି ସେମାନେ ହିଁ ପ୍ଲାଣ୍ଟ କରିଛନ୍ତି। ବିଧାନସଭା ଇତିହାସରେ ସବୁଠାରୁ କଳଙ୍କିତ ଅଧ୍ୟାୟ। ୯ ମାସ ଭିତରେ ଗୋଟେ ସରକାର କ୍ଷମତାକୁ ଆସୁ ଆସୁ ଅହଙ୍କାର ମୁଣ୍ଡରେ ଚଢ଼ିଯାଇଛି। ଆଉ ବାଚସ୍ପତି ମହୋଦୟଙ୍କ ପ୍ରତି ଆମର ଯେଉଁ ସମ୍ମାନ ଥିଲା, ଆମେ ଦେଖୁଛୁ ଯେ ତାଙ୍କୁ ମଧ୍ୟ ସେମାନେ କ୍ରୀଡ଼ନକ ବନେଇ ସାରିଲେଣି, କାଠପୁତଳି କରିସାରିଲେଣି। ସିଏ ମଧ୍ୟ ତାଙ୍କ ଇସାରାରେ ପରିଚାଳନା କରୁଛନ୍ତି। ଆମେ ଚାହୁଁଛୁ, ନୂଆ ନୂଆ ବିଧାୟକ ହେଇକି ଆମେ ଆସିଛୁ, ବିଧାନସଭା ଭିତରେ ଆଲୋଚନା ହେଉ, ବିଭିନ୍ନ ପ୍ରସଙ୍ଗରେ ଆମେ ସରକାରଙ୍କୁ ଘେରି ପାରିବୁ, ଜନସାଧାରଣଙ୍କର ସ୍ୱର ହେଇକି ଛିଡ଼ା ହେଇପାରିବୁ। ଦିନ ରାତି ପଢ଼ିକିରି ଆସୁଛୁ, ବିଭିନ୍ନ ବିଷୟ ଉପରେ ଯେତେବେଳେ ଆଲୋଚନା ହେବ। ଆଜି ହୋମ୍ର ଥିଲା, ଗତକାଲି କୃଷି ବିଭାଗର ଥିଲା। ମୁଁ ଆଜ୍ଞା କୃଷି ବିଭାଗରେ ଦିନ ରାତି ପଢ଼ିକିରି ଆସିଥିଲି, ଆଜି ହୋମ୍ରେ ମଧ୍ୟ ମୁଁ କହିଥାନ୍ତି, କିନ୍ତୁ ବିଧାନସଭା ଚଳେଇବା ଭଳିଆ ସେମାନେ ଗୋଟେ ବାତାବରଣ ସୃଷ୍ଟି କରୁନାହାନ୍ତି। ଦୀର୍ଘ ଦିନ ହେଲା କଂଗ୍ରେସ ଦଳର ଯେଉଁ ଦାବି ଥିଲା, ଗୋଟେ ସାମାନ୍ୟ ଦାବି, ସେ ଦାବିଟିକୁ ମଧ୍ୟ ସେମାନେ ଗ୍ରହଣ କଲେ ନାହିଁ। ଗ୍ରହଣ କଲେ କ'ଣ ଅସୁବିଧା? ହାଉସ୍ କମିଟି ଗଠନ କରିବା ପାଇଁ ନାରୀ ନିର୍ଯାତନା ଉପରେ ସେମାନେ କହୁଛନ୍ତି। ଏଥିପାଇଁ ତ ଜିଦ୍ କାହିଁକି? ଆପଣ ଏତେ ଜିଦଖୋର ସରକାର କାହିଁକି ହେଇଛନ୍ତି? କ'ଣ ପାଇଁ ଆପଣ ଗୋଟେ ସରକାରକୁ ଆସିଲା ପରେ ଏତେ ଅନମନୀୟ ହେଉଛନ୍ତି? ଆପଣ ବିଧାନସଭା ଚଳାଇବା ଆପଣଙ୍କର ଦାୟିତ୍ୱ। ଆମେ ତ ବିଜୁ ଜନତା ଦଳ ଗୋଟେ ଗଠନମୂଳକ ସମାଲୋଚନା କରିବ ଏବଂ ଗଠନମୂଳକ ଭାବରେ ସହଯୋଗ କରିବ ବୋଲିକି ମୂଳରୁ ଯେଉଁ କଥା କହିଥିଲା, ସେ କଥା କରିଆସୁଛି। ଆପଣ କଂଗ୍ରେସ ଦଳର କଥାରେ ପଡ଼ିକି ବା କଂଗ୍ରେସ ଦଳ ଦ୍ୱାରା, ମୋତେ ତ ଲାଗୁଛି, ମୋର ସନ୍ଦେହ ହେଉଛି ଯେ କଂଗ୍ରେସ ଦଳକୁ ଏହି କାର୍ଯ୍ୟରେ ନିୟୋଜିତ କରିବା ପାଇଁକିରି ସେମାନେ ହିଁ ପ୍ଲାଣ୍ଟ କରିଛନ୍ତି। ଏଇଟା ବିଜେପି କଂଗ୍ରେସ ଭିତରେ ଗୋଟେ ଭିତିରିଆ ସମ୍ପର୍କ ବି ଥାଇପାରେ ଯେ ବିଧାନସଭାକୁ ଚଳାଇ ଦିଅ ନାହିଁ, ତୁମେ ଏଇ ଇସ୍ୟୁ ଉଠାଅ ଦେଲେ ଆଉ ମୂଳ କଥାକୁ ଆସିବା ନାହିଁ। ଆମେ ଚାହୁଁଛୁ ଗୋଟେ ସରକାର ତୁରନ୍ତ ବାଚସ୍ପତି ଇଏ ନିଷ୍ପତ୍ତି ନିଅନ୍ତୁ, ଗୋଟେ ବିରୋଧୀ ଦଳମାନଙ୍କୁ ଡାକିକି ବୈଠକ କରନ୍ତୁ, ସେମାନେ ଯେଉଁ ଦାବି କରୁଛନ୍ତି ସେ ଦାବି କେଉଁଟା ଗ୍ରହଣୀୟ କି ଗ୍ରହଣୀୟ ନୁହେଁ ବୁଝନ୍ତୁ ଏବଂ ଗୃହ ଚଳାଇବା ପାଇଁ ଗୋଟେ ବାତାବରଣ ତିଆରି କରନ୍ତୁ। ନହେଲେ ଏଠି ଯେଉଁ ଗୁଣ୍ଡାରାଜ ଗତକାଲି ରାତିରେ ହେଇଛି, ପୁଲିସକୁ ୟା ଭିତରେ ପୁରାଯାଇଛି, ବିଧାୟକମାନଙ୍କୁ ଆକ୍ରମଣ କରାଯାଇଛି, ଯାହା କଂଗ୍ରେସ ଦଳ ବିଧାୟକମାନେ ଅଭିଯୋଗ କରୁଛନ୍ତି, ଏଭଳି ଘଟଣା କେବେ ଇତିହାସରେ ହେଇନଥିଲା। ଏ ନୂଆ ଇତିହାସ ସୃଷ୍ଟି କରୁଛନ୍ତି। ଆଉ କେଉଁ ଇତିହାସ ନା ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ବିଧାନସଭାକୁ ଚଳାଇବା ପାଇଁକିରି ସିଏ ତାଙ୍କର ବାଚସ୍ପତି ମହୋଦୟା, ସେ ତାଙ୍କର ପ୍ରକୃତରେ ତାଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଚଳାଇବା ପାଇଁ ତାଙ୍କ ପାଖରେ ବାଟ ବାହାରିବ। ସେ ବାଟ ବାହାର ନ କରି ସସ୍ପେଣ୍ଡ କରିଦେବା, ମୁଣ୍ଡ କାଟ କରିଦେବା, ଫାଶୀ ଦେଇଦେବା, ଏଗୁଡ଼ିକ ଏଇଟା ସୁପ୍ରିମକୋର୍ଟ ନୁହଁ, ହାଇକୋର୍ଟ ନୁହଁ। ସମସ୍ତେ ବିଧାୟକଙ୍କୁ ନେଇକି ଆମକୁ କାମ କରିବାକୁ ପଡ଼ିବ। ଏ ନଜିର ବହୁତ ଅଛି, ଏମିତି ବହୁତ ଗଣ୍ଡଗୋଳ ହୁଏ ଏବଂ ତାପରେ ବାଚସ୍ପତିକୁ ଚଳାନ୍ତି। ଆପଣ ଆସୁ ଆସୁ ଯେଉଁଭଳି ଭାବରେ କରୁଛନ୍ତି, ଏହା ନିନ୍ଦନୀୟ ଏବଂ ଆପଣ ଜାଣିଶୁଣି କଥା କରୁଛନ୍ତି। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।